କାର୍ଯ୍ୟରତ ଶିକ୍ଷକଙ୍କ ମଦ ପିଉଥିବା ଭିଡିଓ ଭାଇରାଲ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଶିକ୍ଷା ପରିଚାଳନା କମିଟି। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ। ଉକ୍ତ ବ୍ଲକର କାଶୀବାହାଲ କ୍ଲଷ୍ଟର ଧନସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଜଣେ ଶିକ୍ଷକ ମଦ ପିଉଥିବାର ଭିଡିଓ ଭାଇରାଲ ହେଉଛି। ସେ ଦିବ୍ୟଲାଲ ଛତ୍ରିଆ କର୍ତ୍ତବ୍ୟରେ ଯୋଗଦେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବାହାରୁ ଆସୁଛି କହି ମଦ କୋଠିରେ ବସି ମଦ ପିଉଥିଲେ, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଯାହାକୁ ନେଇ ଗ୍ରାମବାସୀ, ବୁଦ୍ଧିଜୀବୀ ଓ ପରିଚାଳନା କମିଟି ନିନ୍ଦା କରୁଛନ୍ତି। ଶିକ୍ଷକ ଜଣକ ବିଭିନ୍ନ ସମୟରେ ବହୁ ବିଶୃଙ୍ଖଳା କରିଥିବା ଅଭିଯୋଗ ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପରିଚାଳନା କମିଟି ପକ୍ଷରୁ ଉପରିସ୍ଥ ଅଧିକାରୀଙ୍କ ଉପରେ ଭରସା ତୁଟେଇ କ୍ଷୋଭ ପ୍ରକାଶ କରିଛନ୍ତି। ଯିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବ, ସିଏ ଯଦି କର୍ତ୍ତବ୍ୟରେ ଯୋଗଦାନ କରି ମଦ କୋଠି ଓ ଗାଁ ଦାଣ୍ଡରେ ଗଡ଼ିବ, ସେଭଳି ଶିକ୍ଷକଙ୍କଠାରୁ କ'ଣ ଶିକ୍ଷାଲାଭ କରିବେ ଛାତ୍ରଛାତ୍ରୀ, ସେ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଶିକ୍ଷା ବିନା ସଚେତନ ଏବଂ ଶୈକ୍ଷିକ ସମାଜ ଗଠନରେ ସୁସ୍ଥତା ଆସେ ନାହିଁ। ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ପାଇଁ ଶିକ୍ଷାକୁ ଗୁରୁତ୍ୱ ଦେଇ ସମସ୍ତ ସୁବିଧା ଯୋଗାଇ ଦେଇଥିବା ବେଳେ ଏଭଳି ଶିକ୍ଷକଙ୍କ ଅସାଧୁ ଆଚରଣ ବହୁ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଭଳି ଶିକ୍ଷକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସମେତ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ମାଧବ ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।